କର୍ଣ୍ଣାଟକ ବିଧାନସଭାରେ ଶୁଭିଲା ପାକିସ୍ତାନ ଜିନ୍ଦାବାଦ ନାରା। ଏହା ବିରୋଧରେ ବିଧାନସଭା ବାହାରେ ଜୋରଦାର ପ୍ରତିବାଦ କରିଛି ବିଜେପି। କଂଗ୍ରେସ ସାଂସଦ ସୈୟଦ ନସିର ହୁସେନ ପାକିସ୍ତାନ ଜିନ୍ଦାବାଦ ନାରା ଦେବା ପରେ ତାଙ୍କୁ ଗିରଫ ଦାବି କରିଛି ବିଜେପି। ସେପଟେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଶ୍ୱାସନା ଦେଇଛନ୍ତି। କଂଗ୍ରେସ ସାଂସଦଙ୍କ ନାଁରେ ପୋଲିସ ଷ୍ଟେସନରେ ମାମଲା ରୁଜୁ କରାଯାଇଛି। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ 3 ଆସନରେ ବିଜୟ ପରେ ଦଳ ଉତ୍ସବ ମୁଖର ହୋଇଥିଲା। ଏହା ଭିତରେ ସାଂସଦ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିଲେ। ଗୁରୁବାର ଏନେଇ ବିଧାନସଭାରେ କଂଗ୍ରେସ ବିଜେପି ମୁହାଁମୁହିଁ ହେବା ସହ ଗୃହରେ ବିଜେପି ଦେଇଥିଲା ଜୟ ଶ୍ରୀରାମ ସ୍ଲୋଗାନ। କର୍ଣ୍ଣାଟକ ବିଧାନସଭାରେ ଶୁଭିଲା ପାକିସ୍ତାନ ଜିନ୍ଦାବାଦ ନାରା ଏବଂ ଏହା ବିରୋଧରେ ବିଧାନସଭା ବାହାରେ ଜୋରଦାର ପ୍ରତିବାଦ କରିଛି ବିଜେପି। କଂଗ୍ରେସ ସାଂସଦ ସୈୟଦ ନସିର ହୁସେନ ପାକିସ୍ତାନ ଜିନ୍ଦାବାଦ ନାରା ଦେବା ପରେ ତାଙ୍କୁ ଗିରଫ କରିବା ପାଇଁ ବି ବିଜେପି ଦାବି କରୁଛି। ସେପଟେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆଶ୍ୱାସନା ଦେଇଛନ୍ତି।